ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ସୁନି ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ସୁନି ଓଡ଼ିଆ ବ୍ଲଗ୍ସର ଗୋଟେ ଫ୍ରେଶ୍ ବାଲା ଏପିସୋଡ଼କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପ୍ରଭୁଙ୍କ ଦୟାରୁ ଆପଣମାନେ ଭଲରେ ଥିବେ, ସୁସ୍ଥରେ ଥିବେ ଆଉ ନିଜର ତଥା ପିଲାମାନଙ୍କର, ଘର ପରିବାର ସମସ୍ତଙ୍କର ନିହାତି ଧ୍ୟାନ ରଖୁଥିବେ। ତ ଆଜି ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି। ଆଉ ଏବେ ତ କିଛି ଦିନ ହେଲା ଆପଣମାନେ ଦେଖୁଥିବେ, ମୁଁ କିଛି ରେସିପି ସହିତ ଇଟିଂ ଏମିତି ମିଶେଇକି ଟିକେ ସେୟାର କରିଦେଉଛି, କାହିଁକିନା ଟୋଟାଲ୍ ବ୍ଲଗ୍ କରିବାକୁ ମୋତେ ସମୟ ହେଉନି, କାହିଁକିନା ପୁଅର ଅନଲାଇନ୍ କ୍ଲାସ୍ ରହୁଛି ସେଇଥିପାଇଁ। ତେଣୁ ଆଜିର ଭିଡ଼ିଓକୁ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିବେ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆଉ ଥରେ ସମସ୍ତଙ୍କୁ ବହୁତ ସାରା ବହୁତ ସାରା ଧନ୍ୟବାଦ, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ବ୍ଲେସିଂସ୍, ଆପଣମାନଙ୍କର ସପୋର୍ଟିଂ ପାଇଁ। ଆପଣମାନେ ଏମିତି ମୋ ସହିତ ଯୋଡ଼ି ହେଇକି ରହୁଥାନ୍ତୁ ଆଉ ମୁଁ ଚେଷ୍ଟା କରୁଛି ସମସ୍ତଙ୍କ ସହିତ ଯୋଡ଼ି ହେଇକି ରହିବା ପାଇଁ। ତ ଚାଲନ୍ତୁ, ଆଉ ବିଲକୁଲ ଡେରି କରିବାନି, ଚାଲନ୍ତୁ ରୋଷେଇ ଘରକୁ ଯିବା ଆଉ ଫଟାଫଟ ସେ ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ଦେଖିନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ଟା କରିବାକୁ ବିଲକୁଲ ଭୁଲିବେନି ଆଉ କମେଣ୍ଟ ତ ନିହାତି ଦେବେ, କାହିଁକିନା କମେଣ୍ଟ ଦେଲେ ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଏତେ ସାରା ମିଳୁଛି, ଯାହାକି ମୋତେ ଆହୁରି ଆହୁରି ଖୁସି ଲାଗୁଛି। ତ ଚାଲନ୍ତୁ, ଆଉ ବିଲକୁଲ ଗପିବାନି, ଭିଡ଼ିଓକୁ ଷ୍ଟାର୍ଟ କରିବା।
ହେ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଗୋଟେ ରାଇସ୍ର ରେସିପି ଆଉ ସେଇଟା ହେଉଛି ମଟର ପଲାଉ। ତ ବିଲକୁଲ ଡେରି କରିବାନି, ଫଟାଫଟ ମୁଁ ସବୁ ଜିନିଷ ରଖିଛି ଆଉ କ'ଣ କ'ଣ ପକାଉଛି ଆପଣ ଏକାବେଳକେ ଦେଖିଦିଅନ୍ତୁ, ଫଟାଫଟ ସେ ଆପଣ ଦେଖିଦିଅନ୍ତୁ। ମୁଁ ଗ୍ୟାସ୍ ଅନ୍ କରିକି ପ୍ରେସର୍ କୁକର୍ ବସେଇ ଦେଇଛି ଆଉ ପ୍ରେସର୍ କୁକର୍ ବି ତାତିଗଲାଣି। ମୁଁ ଏଠି ପକାଇ ଦେଉଛି ଟିକେ ରିଫାଇନ୍ ତେଲ। ଯଦି କେହି ଚାହିଁବେ ଘିଅରେ ବି ବନେଇ ପାରିବେ, କିନ୍ତୁ ଦେଖନ୍ତୁ ମୁଁ ଏଠି ଟିକେ ନେଇଯାଇଛି ରିଫାଇନ୍ ତେଲ। ଯଦି ବଟର୍ ଅଛି ବଟର୍ ଖଣ୍ଡେ ପକାଇ ଦିଅନ୍ତୁ, ଯଦି ବଟର୍ ନାହିଁ ତାକୁ ସ୍କିପ୍ କରିଦେବେ। ତେଲ ଆଉ ବଟର୍ ଆପଣମାନେ ଦେଖିପାରୁଥିବେ ଭଲ ଭାବରେ ମିକ୍ସ ହେଇଗଲାଣି। ବର୍ତ୍ତମାନ ମୁଁ ପକାଇ ଦେଉଛି ଅଳ୍ପ ଟିକେ ଜିରା। ଆଉ ଶୁଖା ମସଲାରେ ଦେଖନ୍ତୁ ମୁଁ ନେଇଛି 2ଟା ଅଳେଇଚ, ଟିକେନାକୁ ଆମର ଡାଲଚିନି ଆଉ ଲବଙ୍ଗ 4ଟା, ଗୋଲମରିଚ 4ଟା, ବାସ୍ ଏତିକି। ଜିରା ଫୁଟିଗଲାଣି ଆଉ ମୁଁ ଏଠି ପକାଇ ଦେଉଛି ସବୁ ଗରମ ମସଲା। ଗରମ ମସଲା ସବୁ ଫୁଟିଗଲାଣି। ମୁଁ ଏଠି ଦେଖନ୍ତୁ ଅଦା ଛୋଟ ଛୋଟ କାଟିକି ରଖିଥିଲି ଆଉ ତାକୁ ପକାଇ ଦେଉଛି। ଏବେ ତାକୁ ଟିକେ ଭାଜିଦେବା। ଦେଖନ୍ତୁ କାଟିକି ଏମିତି 2ଟା କଞ୍ଚା ଲଙ୍କା ବି ନେଇଯାଇଛି, ଆପଣମାନେ ଚାହିଁଲେ ନେବେ, ନଚେତ୍ ସ୍କିପ୍ କରିଦେବେ। ଅଦା ଆଉ ମସଲା ଭଲ ଭାବରେ ହେଇଗଲାଣି। ମୁଁ ଏଠି ପକାଇ ଦେଉଛି କିଛି କାଜୁ। କାଜୁକୁ ଟିକେ ହାଲକା ଭାଜିଦେବା। କାଜୁ ଟିକେ ଭାଜି ହେଇଗଲାଣି। ଦେଖନ୍ତୁ ଏଠି ମୁଁ ନେଇଯାଇଛି 1 କପ୍ ଗ୍ରୀନ୍ ମଟର। ଏବେ ବର୍ତ୍ତମାନ ଆମେ ଗ୍ରୀନ୍ ମଟରଟାକୁ ଟିକେ ହାଲକାରେ ଭାଜିଦେବା ଖାଲି। ମଟର ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଧୋଇକି ରଖିଥିବା ବାସୁମତୀ ଚାଉଳ ପକାଇଦେବା, ଯେଉଁଟାକି ଆମେ ବିରିୟାନୀ ଚାଉଳ ବୋଲି କହୁଛେ। ଏଇଟା ଦେଖନ୍ତୁ ଟିକେ ବଡ଼ ବଡ଼ ଦାନା ଅଛି, ଆପଣ ଯେକୌଣସି ବ୍ରାଣ୍ଡର ବି ନେଇପାରିବେ। ଆପଣ ଆପଣଙ୍କ ହିସାବରେ ଚାଉଳଟା ନିଅନ୍ତୁ। ମୁଁ ଏଇଟା 1 କପ୍ ଚାଉଳ ଗୋଟେ ଗିନା ନେଇଛି, କାହିଁକିନା ପ୍ରେସର କୁକର୍ରେ ବନେଇବାର ଗୋଟେ ପ୍ରପୋଜାଲ୍ ହେଉଛି ଏଇଆ ଯେ ଆମେମାନେ ହଠାତ୍ ବି ବନେଇବା ପାଇଁ ଚାହୁଁଛେ ଆଉ ଫଟାଫଟ ସେ ପ୍ରେସର କୁକର୍ରେ ବନିଯିବ ଏଇ ରେସିପିଟା। ଚାଉଳକୁ ବର୍ତ୍ତମାନ ମୁଁ ସବୁ ପକାଇଦେଲି ଆଉ ବର୍ତ୍ତମାନ ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଚାଉଳଟା ଆମର ଟିକେ ଭଲ ଭାବରେ ହେଇଗଲାଣି, ଅଳ୍ପ ଟିକେ ଖାଲି ଜଷ୍ଟ ଭାଜିଦେବା କଥା। ବର୍ତ୍ତମାନ ଆମେ ଏଥିରେ ପାଣି ଦେଇଦେବା। ପିଠା ପାତିରେ ବି ଟିକେ ଚାଉଳ ଲାଗିଯାଇଛି। ମୁଁ ଏଇ ଗିନାରେ ମାପ କରିକି ନେଇଥିଲି, ଗୋଟେ ଗିନା ଆମର ନେଇଥିଲି ଚାଉଳ, ତେଣୁ ଏଇଥିରେ ମୁଁ ଦେଇଦେବି ଫୁଲ୍ ଗୋଟେ ଗିନା ପାଣି ଆଉ ହାଫ୍, ଜାଣିକି ଦେଢ଼ ଗିନା ପାଣି। 1 କପ୍ ଚାଉଳରେ ଦେଢ଼ ଗିନା ପାଣି ଦେଲେ ଠିକ୍ ହେଇଯିବ। ପାଣି ଦିଆ ସରିଲା, ଏବେ ଅଳ୍ପ ଟିକେ ଦେଇଦେଉଛି ଲୁଣ। ଏଠି ଦେଇଦେଉଛି ଅଳ୍ପ ଟିକେ ଖାଲି ଗରମ ମସଲା। ଏଠି ଦେଖନ୍ତୁ ମୁଁ ନେଇଯାଇଛି ଫାଳେ ଲେମ୍ବୁ।
ମଞ୍ଜି ଥିବ ବୋଲି ମୁଁ ଏଥିପାଇଁ ଏଇ ଗିନାରେ ଏକାକେ ବାଉଲଟାରେ ତା ରସଟା ବାହାର କରିଦେଉଛି। ଦେଖନ୍ତୁ, ଏତିକି ରସ ବାହାରିଲା, ବାସ୍ ଏତିକି ପକାଇଦେବା। ଭଲ ଭାବରେ ଆଗ ଥରେ ଗୋଳେଇ ଦେବା। ଦେଖନ୍ତୁ, ଆମର ପାଣି ଫୁଟିବା ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ଆମେ ଗ୍ୟାସ୍ର ଲିଡ଼୍କୁ ବନ୍ଦ କରିଦେବା। ଫୁଲରେ ଗୋଟେ ସିଟି ଦେବା, ଲୋରେ ଗୋଟେ ଦେଇକି ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ବନ୍ଦ କରିଦେବା।
ସାଙ୍ଗମାନେ, ଯେମିତିକି କହିଥିଲି, ପ୍ରେସର କୁକର୍କୁ ମୁଁ ଦେଇଦେଲି ଗୋଟେ ଫୁଲରେ ସିଟି ଦେଇଥିଲି ଆଉ ଲୋରେ ଗୋଟେ ଦେଇକି ବନ୍ଦ କରିଥିଲି। ଏବେ ଗ୍ୟାସ୍ ପୁରା ତା'ର ରିଲିଜ୍ ହେଇଗଲାଣି। ବର୍ତ୍ତମାନ ତାକୁ ଖୋଲିବା, ଆମେ ଦେଖିବା ଆମ ରେସିପି କେମିତି ହେଇଛି। ଦେଖନ୍ତୁ, ଏବେ ଏମିତି କରିକି ତଳ ଆଡ଼ୁ ଟିକେ ହାଲକାରେ ଆମେ ତାକୁ ଟିକେ ଉପର ତଳ କରିଦେବା, ଯାହାଫଳରେ କି ତଳ ଯେଉଁ ଆମର ରାଇସ୍ଟା ଯେମିତି ପୁରା ବେଶୀ ନ ସିଝିଯିବ। ଦେଖନ୍ତୁ, ତଥାପି ବି ପୁରା ଗୋଟା ଗୋଟା ହେଇଛି।
ଦେଖନ୍ତୁ, ଏମିତି ଗୋଟେ ଜାଗାକୁ ବାହାର କରିଦେଲି ମୁଁ ମଟର ପଲଉକୁ, ଆଉ ତା ଉପରେ ଧନିଆ ପତ୍ର ଦେଇଦେଲି, ବାମ୍ଫ ବି ବାହାରୁଛି। ବାସ୍, ଆମେ ଏମିତି ଗରମା ଗରମ ମଟର ପଲଉ ସର୍ଭ କରିବା ଖାଇବା ପାଇଁ। ତ ଆଜିର ଏଇ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଲେଖିବେ, ଆଉ ଯଦି ଏମିତି କେହି ମଟର ପଲାଉ ବନାନ୍ତି ଘରେ, ମୋତେ ନିହାତି କମେଣ୍ଟ ସେକ୍ସନରେ ଲେଖିବେ।